ନିଶ୍ଚିନ୍ତ କରିବେ, କାରଣ ଆମେ ଏକା ବୋଲି କହୁନୁ। ବେଲଗଛା ଗ୍ରାମବାସୀ ଯେହେତୁ ଆମ ଗାଁର କ୍ୟାଣ୍ଡିଡେଟ୍ ବୋଲି ଆମ ଆଖପାଖର ଆଉ ରହିଛି ଆମ୍ବବଳେଇ, ନୂଆସାହି, ନରଣପୁର, ଜୟପୁର, ଗୋଠପୁର ସମସ୍ତେ ଆଶାବାଦୀ।
ବହୁତ କାମ ହେଇଛି। ଆଉ ଥରେ ସବୁ ଗ୍ରାମବାସୀ ଚାହୁଁଛନ୍ତି, ସମସ୍ତେ ଚାହୁଁଛନ୍ତି। ଆମ ଗାଁରେ ମଣ୍ଡପ ହେଲା, ପାଇଖାନା ହେଲା, ମନ୍ଦିର ହେଲା, ଗଳି କନ୍ଦି ଢଳେଇ ସବୁ ହେଇଛି। ସବୁ କାମ କରୁଛି, କୌଣସି କାମ ବାକି ନାହିଁ। ଆଉ ଥରେ ଲୋକ ଚାହୁଁଛନ୍ତି ସେ ପ୍ରାର୍ଥୀ ଆଉ ଥରେ ହଉ।
ଯାହାକି ମୋର ଆହୁରି କିଛି ଅବଶୋଷ ରହିଗଲା, ତାଙ୍କ ପାଇଁ ଆହୁରି କେତେ କାମ ବାକି ରହିଯାଇଛି।
ମାନିନୀ ସାହୁ ଆମର ପୂର୍ବରୁ 5 ବର୍ଷ ଯେଉଁ ଆମର ସରପଞ୍ଚ ଥିଲେ, ଆମ ବେଲଗଛା ଗ୍ରାମବାସୀ ବହୁତ ଉପକୃତ ହେଇଛନ୍ତି। ଏମିତିକି ବାଥରୁମ୍, ଖେଳ ପଡ଼ିଆ, ଇନ୍ଦିରା ଆବାସ ଘର ଯାହା ଯେମିତି କରିଛନ୍ତି। ଆଉ କିଛି ଆଶା ରହିଛି, ଯେହେତୁ କରୋନା 3 ବର୍ଷ ଭିତରେ ସିଏ ଆଉ କିଛି କରିପାରିଥାନ୍ତେ, ଯେଉଁଗୁଡ଼ାକ ରୁକାବଟ ହେଲା, ସିଏ କରିପାରିନାହାନ୍ତି। ସେଥିପାଇଁ ସିଏ ଫେର 5 ବର୍ଷ ଆଶାୟୀ ଅଛନ୍ତି ଯେ ସରପଞ୍ଚ ହେଲେ ଆଉ କିଛି କାମ କରିକି ଦେଖେଇବେ। ନିଶ୍ଚିନ୍ତ କରିବେ, କାରଣ ଆମେ ଏକା ବୋଲି କହୁନୁ। ବେଲଗଛା ଗ୍ରାମବାସୀ ଯେହେତୁ ଆମ ଗାଁର କ୍ୟାଣ୍ଡିଡେଟ୍ ବୋଲି ଆମ ଆଖପାଖର ଆଉ ରହିଛି ଆମ୍ବବଳେଇ, ନୂଆସାହି, ନରଣପୁର, ଜୟପୁର, ଗୋଠପୁର ସମସ୍ତେ ଆଶାବାଦୀ ଯେ ମାନିନୀ ସାହୁ ଫେର ପୂର୍ବତନ ଭଳି ସରପଞ୍ଚ ହୁଅନ୍ତୁ ବୋଲି। ବହୁତ ସର୍ବ ଇଏ କରିଛନ୍ତି, ଏମିତିକି ଗାଁକୁ ସଚେତନ କରିବା ପାଇଁ ଘର ଘର, ଡୋର୍ ଟୁ ଡୋର୍ ବୁଲିକି ଲୋକଙ୍କୁ ସବୁ ପ୍ରକାର ସାହାଯ୍ୟ କରିଛନ୍ତି। ଆଉ ଲୋକଙ୍କୁ କେମିତି ଭଲରେ ରହିବେ, କୋଭିଡ଼ରୁ ମାସ୍କ ଭରି ମାନେ ୟୁଜ୍ କରିବେ, ଭଲ ମନ୍ଦ ସବୁ ପ୍ରକାର ସାହାଯ୍ୟ କରିଛନ୍ତି।
ଗ୍ରାମ ପଞ୍ଚାୟତର ମାନିନୀ ସାହୁ ଆହୁରି ଥରେ ପୁଣି ଥରେ ଠିଆ ହେବା ପାଇଁକି ଆମର ବହୁତ ଇଚ୍ଛୁକ ଅଛି। ଆହୁରି ବି ଗାଁରେ କୌଣସି କାମ ବାକି ରହିଛି, ରୋଡ଼ ଘାଟ, ବାର୍ଦ୍ଧକ୍ୟ ଭତ୍ତା, ବୁଢ଼ା ବୁଢ଼ୀ ଏମାନଙ୍କର ବି ସବୁ ରହିଛି। ଘର ଦ୍ୱାର ବି ବହୁତ ଲୋକଙ୍କର ରହିଛି, ଆଉ ରୋଡ଼ ଘାଟ ବି ରହିଛି। ମନ୍ଦିରଟା ଆମର ବି ବହୁତ 5 ବର୍ଷ ହେଲାଣି ମାନିନୀ ସାହୁ ଠିଆ ହେବା ଦିନଠୁ ମନ୍ଦିରଟା ଆମର ବି ଚାଲିଛି, ଅଧା ରହିଲାଣି। ଆହୁରି ମାନିନୀ ସାହୁକୁ ଠିଆ କରିବା ପାଇଁକି ଆମର ବହୁତ ଇଚ୍ଛୁକ ଅଛି, ଗ୍ରାମବାସୀମାନଙ୍କର ବି ଅଛି। ଆଉ ଆମ ଆଖପାଖ ଅଞ୍ଚଳରେ ଯେଉଁମାନେ ବେଲଗଛିଆର ପଞ୍ଚାୟତର ଲୋକ ଅଛନ୍ତି, ସେମାନଙ୍କର ବି ଇଚ୍ଛୁକ ଅଛି।
ବହୁତ କାମ ହେଇଛି। ଆଉ ଥରେ ସବୁ ଗ୍ରାମବାସୀ ଚାହୁଁଛନ୍ତି, ସମସ୍ତେ ଚାହୁଁଛନ୍ତି। ଆମ ଗାଁରେ ମଣ୍ଡପ ହେଲା, ପାଇଖାନା ହେଲା, ମନ୍ଦିର ହେଲା, ଗଳି କନ୍ଦି ଢଳେଇ ସବୁ ହେଇଛି। ସବୁ କାମ କରୁଛି, କୌଣସି କାମ ବାକି ନାହିଁ। ଆଉ ଥରେ ଲୋକ ଚାହୁଁଛନ୍ତି ସେ ପ୍ରାର୍ଥୀ ଆଉ ଥରେ ହଉ। ଆଗକୁ ଆମ କିଛି କାମ ଯାହା କିଛି କିଛି କରିବେ। ସବୁ କାମ ହେଇଛି, ଯାହା ଅଳ୍ପ ବହୁତ ଲୋକ ପଛେ କରୋନା ପାଇଁ ସେ ବନ୍ଦ ହେଇଗଲା, ଗଭର୍ଣ୍ଣମେଣ୍ଟ ପଇସା ଆସିଲାନି। ଯାହା ଅଛି ବାକି ସେ କରିବେ କହିଛନ୍ତି, ପଛେ କରିବେ। ଆମେ ତ 5 ବର୍ଷ ଭିତରେ ସବୁ କରିଛନ୍ତି, ଆଉ କରିବେନି? ସମସ୍ତଙ୍କର ଇନ୍ଦିରା ଘର, ତାର ଭତ୍ତା କଲେ, ତାପରେ ଗଲା 10 ଟଙ୍କା ନେଉଥିଲେ ଭତ୍ତାଟା କାଟି ରଖୁଥିଲେ, ସିଏ ଘରେ ଘରେ ପଇସା ଦେଲା ସମସ୍ତଙ୍କୁ।
ହଁ, ପୁଣି ମୋ ଗ୍ରାମବାସୀ ପାଇଁ ମୁଁ ପୁଣି ଠିଆ ହେଉଛି। ତାଙ୍କ ପାଇଁ ପୁଣି କିଛି ଉନ୍ନତିକରଣ ଏ ଗାଁ ପାଇଁ କିଛି କରିବାର ଅଛି, ଯାହାକି ମୋର ଆହୁରି କିଛି ଅବଶୋଷ ରହିଗଲା, ତାଙ୍କ ପାଇଁ ଆହୁରି କେତେ କାମ ବାକି ରହିଯାଇଛି। ସେଥିପାଇଁ ମୁଁ ପୁଣି ଚେଷ୍ଟା ହେଉଛି, ମୋ ଗ୍ରାମବାସୀ ପୁଣି ମୋ ସାଙ୍ଗରେ ରହିଲେ ମୁଁ ପୁଣି ଆଗାମୀ ଦିନରେ ତାଙ୍କ ପାଇଁ କିଛି କରିପାରିବି। ମୁଁ କ'ଣ କରିଛି ସେଇଟା ମୁଁ କ'ଣ କେବେ କହିବି? ମୁଁ ଗୋଟେ ସରପଞ୍ଚ, ମୋ ଗ୍ରାମ ପାଇଁ ମୁଁ କ'ଣ କରିଛି ମୋ ଗ୍ରାମବାସୀ କହିବେ। ମୁଁ କେବେ କହିବିନି ଯେ ମୁଁ କ'ଣ କରିଛି। ମୁଁ ଯେତିକି କରିଛି ତାଠୁ ଅଧିକ କରିବା ପାଇଁ ମୁଁ ଚେଷ୍ଟା କରୁଛି। ପ୍ରଥମେ ତ ମୋର ଏଠି ଶିବ ମନ୍ଦିର ପାଇଁ ମୋର ବହୁତ ଆଗ ମନ ବଳେଇଛି। ତାପରେ ମୋ ଗ୍ରାମବାସୀ ବହୁତ ଲୋକ ରହିଯାଇଛନ୍ତି, ଘର କିଛି ପାଇନାହାନ୍ତି। ଆହୁରି କେତେ ଲୋକଙ୍କର ସବୁ ପାଣି ଲାଇନ୍ ବହୁତ କାମ ମୋର ବାକି ରହିଯାଇଛି। ତାଙ୍କ ପାଇଁ ମୁଁ କରିବା ପାଇଁ ମୋର ବହୁତ ଇଚ୍ଛୁକ। ଅଧୁରା ସ୍ୱପ୍ନ ତ ଏଇ ହେଉଛି, ପ୍ରଥମେ ହେଲା ଆମର ଗ୍ରାମର ମନ୍ଦିରଟା ସମସ୍ତଙ୍କ ପାଇଁ, ଆମର ଯେମିତି ଗ୍ରାମବାସୀ ସମସ୍ତେ ଗୋଟେ ଭଲ ମନ୍ଦିର ପ୍ରତିଷ୍ଠା ହେବ ମହାଦେବଙ୍କର, ଆଉ ଗାଁରେ କିଛି ରୋଡ଼ କାର୍ଯ୍ୟକ୍ରମ ହେବ, କଳ ବସିବ, ପାଣି ବହୁତ ଲୋକମାନଙ୍କର ଅସୁବିଧା ହେଉଛି, ଲାଇନ୍ ପ୍ରୋବ୍ଲେମ୍ ଅଛି, ବହୁତ ଲୋକଙ୍କର ବହୁତ ଅସୁବିଧା ରହିଯାଇଛି, ଯାହାକି ମୁଁ ପୂରଣ କରିପାରିନି। ଭାବୁଛି ଆଗାମୀ ଦିନରେ ଯାହାକି ମୋର ଆଶା ଅଛି ମୁଁ ସେ କାମଟି କରିପାରିବି।